1970ରୁ 80 ମସିହାରେ ଟେଲିଭିଜନ କେବଳ ମନୋରଞ୍ଜନର ସ୍ରୋତ ନଥିଲା, ବରଂ ଏହା ବିଶ୍ୱକୁ ଜାଣିବାର ଦ୍ୱାର ଥିଲା। ସେହି ସମୟରେ ଏକ ଟିଭିର ନାମ ଥିଲା କୋଣାର୍କ ଟିଭି। ଏହା କେବଳ ଏକ ଟିଭି ନଥିଲା, ବରଂ ଯେଉଁମାନଙ୍କ ପାଖରେ ଏହି ଟିଭି ଥିଲା, ସେମାନଙ୍କ ପାଖରେ ଏକ ଷ୍ଟାଟସ୍ ଏବଂ ଆଭା ଥିଲା। ସେତେବେଳେ ମଞ୍ଚେଶ୍ୱର ସ୍ଥିତ କାରଖାନାରୁ ଏହି କୋଣାର୍କ ଟିଭିର ଉତ୍ପାଦନ କରାଯାଉଥିଲା ଏବଂ କଳାଧଳା ଓ ରଙ୍ଗୀନ ଉଭୟରେ ହିଁ ରାଜ କରୁଥିଲା। ସେହି ସମୟରେ କେବଳ ଗୋଟିଏ ନାଁ ପୁରା ଓଡ଼ିଶାରେ ପରିଚିତ ଥିଲା, ତାହା ହେଉଛି କୋଣାର୍କ ଟିଭି। ଯେଉଁ ସମୟରେ ଘରେ ଟିଭି ଥିବାର ଅର୍ଥ ହେଉଛି ତୁମେ ଏକ ମଧ୍ୟମ ବର୍ଗର ପରିବାର, ସେହି ସମୟରେ ଘରେ କୋଣାର୍କ ଟିଭି ତୁମର ଖ୍ୟାତିକୁ ଆହୁରି ବଢ଼ାଇ ଦେଇଥାଏ। କାଠର ଡିଜାଇନ୍ ବାକ୍ସ, ହାତରେ ଘୁରାଇବା ବଟନ୍ ଏବଂ ପାୱାର ସୁଇଚ୍ର ସେଇ ଟିକ୍ ଟିକ୍ ଶବ୍ଦ କୋଣାର୍କ ଟିଭିରେ ଥିଲା ଗୋଟିଏ ବିଶେଷ ଆକର୍ଷଣ, ଯାହା ଆଜି ଆଣିଦିଏ ସେଇ ପୁରୁଣା ଯୁଗର ସ୍ମୃତି। କିନ୍ତୁ ସଫଳତାର ସହିତ ଆସେ ଚ୍ୟାଲେଞ୍ଜ। 1990 ଦଶକରେ ଭାରତୀୟ ବଜାର ଖୋଲିଗଲା। ସୋନି, ସାମସଙ୍ଗ, ଏଲ୍ଜି ପରି ବିଦେଶୀ କମ୍ପାନୀ ଆଣିଲେ ସ୍ଲିମ୍ ଡିଜାଇନ୍, ରିମୋଟ୍ କଣ୍ଟ୍ରୋଲ, ଭଲ ପିକ୍ଚର କ୍ୱାଲିଟି ଏବଂ ଆକର୍ଷଣୀୟ ଏଲ୍ଇଡି ଏବଂ ଏଲ୍ସିଡି ଟିଭି। ସେଥିରେ କୋଣାର୍କ ଟିଭି ନିଜର ଅସ୍ତିତ୍ୱ ବଜାୟ ରଖିବା କଷ୍ଟକର ହୋଇପଡ଼ିଲା, କାରଣ ଏହିସବୁ ଟିଭି ତିଆରି ପାଇଁ ସେମି କଣ୍ଡକ୍ଟର ଏବଂ ଆଧୁନିକ ଟେକ୍ନୋଲୋଜିର ଆବଶ୍ୟକ ଥିଲା, ଯାହା ସେହି ସମୟରେ ଆମ ପାଖରେ ଉପଲବ୍ଧ ନଥିଲା। କୋଣାର୍କ ଟିଭିର ପତନ କେବଳ ଗୋଟିଏ ବ୍ରାଣ୍ଡର କଥା ନୁହେଁ, ଏହା ହେଉଛି ଭାରତର ପରିବର୍ତ୍ତନର କଥା, ସ୍ୱଦେଶୀ ସ୍ୱପ୍ନରୁ ବିଶ୍ୱବ୍ୟାପୀ ବଜାରକୁ। ଆଜି କୋଣାର୍କ ଟିଭି ଘରେ ନଥିଲେ ମଧ୍ୟ ସ୍ମୃତିରେ ଏବେ ମଧ୍ୟ ଆଲୋକିତ। ସେମିକନ୍ 2025 ଉନ୍ମୋଚନ ଅବସରରେ 35ଟି ସେମି କଣ୍ଡକ୍ଟର ଚିପ୍ରୁ ତିନୋଟି ଆମ ଓଡ଼ିଶାରେ ଉତ୍ପାଦନ କରାଯାଇଥିଲା। ଆଶା କରୁଛୁ ଯେ ଭବିଷ୍ୟତରେ କୋଣାର୍କ ଟିଭି ଉଦ୍ୟୋଗରେ ପୁଣି ଥରେ ପୁନରୁଦ୍ଧାର ହେବ।